ଆଜି ବହୁତ ସ୍ପେଶାଲ ଦିନ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ଆଉ ମୁଁ ଏହା କହିବି ଯେ ମୋ ସିନେମାରେ ବି ଗୋଟେ ଆୱାରନେସ୍ ଅଛି, ଗୋଟେ ହିଡେନ୍ ମେସେଜ ଅଛି ଗୋଟେ କମର୍ସିଆଲ ପ୍ୟାକେଜରେ। ମୁଁ ଚାହିଁବି ସମଗ୍ର ଓଡ଼ିଶାବାସୀଙ୍କୁ ଫିଲ୍ମଟି ଦେଖନ୍ତୁ। ଏଇ ସିନେମାଟି ଓଡ଼ିଶାବାସୀଙ୍କ ପାଇଁ ବହୁତ ପ୍ରେମରେ ବନେଇଛୁ, ଆମ ଟିମ୍ ବନେଇଛି। ଆଉ ପ୍ରଥମେ ଧନ୍ୟବାଦ ଜଣେଇବି ସବୁ ଓଡ଼ିଶାବାସୀଙ୍କୁ, ଏତେ ବର୍ଷ, 15 ବର୍ଷ ମୋତେ ଏତେ ଭଲ ପାଇବା ଦେଇ ଆସିଛନ୍ତି, ମୋତେ, ମୋ ପରିବାରକୁ। ଆଉ ପ୍ରଥମ ଦିନ ଆଜି ରିଲିଜ ହେଇଛି। ଗୋଟେ ବୁଧବାର ଦିନ ରିଲିଜ ହେଇକି ବି ସବୁଆଡ଼େ ହାଉସଫୁଲ୍ ଅଛି। ଏତେ ଭଲ ପାଇବା ଦେଇଛନ୍ତି। ଆଜି ଗୋଟେ ସ୍ପେଶାଲ ଡେ ଓଡ଼ିଶା ପାଇଁ ବି, ମୋ ପାଇଁ ବି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ବି ଧନ୍ୟବାଦ। ଏତେ ବିଜି ଡେରେ ଆପଣମାନେ ଆସିଛନ୍ତି, ଆପଣମାନଙ୍କ ସମୟ ଦେଇଛନ୍ତି, ବହୁତ ଖୁସି ଲାଗୁଛି। ପାୱାରକୁ ଏତେ ଭଲ ରେସ୍ପନ୍ସ ଅଛି, ମିଳିଛି ଆଜି। Very excited for the ବହୁତ ଖୁସି ଲାଗୁଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏତେ ଏକ୍ସାଇଟମେଣ୍ଟ ଅଛି ଲୋକମାନଙ୍କ ଭିତରେ, ଏତେ ଦର୍ଶକମାନଙ୍କ ଭିତରେ। ପ୍ରତ୍ୟେକଟି ସିନ୍ରେ ତାଳି ଯେତେବେଳେ ବାଜେ, ସେଇଟା ପୁରା କ୍ରେଡିଟ୍ ମୁଁ ଦେବି ଆମ ଟିମ୍କୁ, ଆମ ଡିରେକ୍ଟରଙ୍କୁ, ଅଶୋକ ଦାଙ୍କୁ, ଆଉ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ। ସମସ୍ତେ ପରିଶ୍ରମ କରିକି କରିଛନ୍ତି ଏ ଫିଲ୍ମଟି। ସେଥିପାଇଁ ପୁରା କ୍ରେଡିଟ୍ ଦେବି ଆମ କ୍ରିଉକୁ ଆଉ କାଷ୍ଟକୁ। ମୋର ନାହିଁ, ମୁଁ କଳାକାର, ମୁଁ କଳାକାର ହିଁ ଠିକ ଅଛି। ମୁଁ ଯେମିତି କହିଲି, ଏ ସିନେମାରେ ଗୋଟେ ହିଡେନ୍ ମେସେଜ ଅଛି ଟୁ the society, ଯୋଉଟା ସମସ୍ତେ ଦେଖିବା ଦରକାର ଏ ଫିଲ୍ମ। ଆଉ ଆଜିକା ଦିନରେ ରିଲିଜ କରିବାର ବି ଗୋଟେ କାରଣ ଅଛି। ସେଇଥିପାଇଁ କହୁଛି ସମଗ୍ର ଓଡ଼ିଶାବାସୀଙ୍କୁ ଆସିକି ଦେଖନ୍ତୁ ଏ ଫିଲ୍ମଟି। ସେ ମେସେଜଟି ଗୋଟେ ଆୱାରନେସ୍ ଆଉ ଗୋଟେ କମର୍ସିଆଲ ପ୍ୟାକେଜରେ ପ୍ରେଜେଣ୍ଟ କରୁଛି ମୁଁ ଏଇ ଆୱାରନେସଟାକୁ। ଆଶା କରୁଛି ପହଞ୍ଚିବ ଲୋକମାନଙ୍କ ପାଖରେ। ସୋ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା କାମନା କରୁଛି। ସମସ୍ତଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ସେଇ ଆଶା ଆଉ ସେଇ ବିଶ୍ୱାସରେ ପୁଣି ଥରେ ଅଶୋକ ଦାଙ୍କ ସାଙ୍ଗରେ ଏତେ ବର୍ଷ ପରେ କାମ କରିବାର ସୁଯୋଗ ମିଳିଛି, ସେଇଥିପାଇଁ ବହୁତ ଭାଗ୍ୟବାନ ମନେ କରେ ନିଜକୁ। ଆଉ ପ୍ରଣବ, ଅମିତ ଏଇ ସ୍କ୍ରିପ୍ଟଟି ଲେଖିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି ଏଇଥିରେ। ମୁଁ ପୁରା କ୍ରିଉକୁ ନେଇକି ସାଟିସ୍ଫାଏଡ୍ ଅଛି, ଯୋଉମାନେ କାମ କରିଛନ୍ତି ଏ ଫିଲ୍ମରେ। I'm really happy with Gaurav music. Gaurav Anand music କରିଛନ୍ତି, ଅମିତ ସାର୍ କୋରିଓଗ୍ରାଫି।